ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୂର୍ବ ଲଦାଖରେ ଷଡ଼ଯନ୍ତ୍ର ରଚୁଛି ଡ୍ରାଗନ, ଯବାନମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଲେ ଚୀନ ରାଷ୍ଟ୍ରପତି। ଅର୍ଥାତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚୀନ। ଭାରତ ସହିତ ଯୁଦ୍ଧ କରିବା ନେଇ ଷଡ଼ଯନ୍ତ୍ର କରୁଛି ଚାଇନା। ପୂର୍ବ ଲଦାଖ ସୀମାରେ ନିୟୋଜିତ ଥିବା ଚୀନ ସେନାମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଚାଇନା ରାଷ୍ଟ୍ରପତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଥିବାର ଖବର ମିଳିଛି। ଏପଟେ ଭାରତ ସରକାର ମଧ୍ୟ ଏଭଳି ସ୍ଥିତିରେ ସତର୍କ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଇଜିପ୍ଟ ରାଷ୍ଟ୍ରପତି ହେବେ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି। ସେପଟେ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହେବାରେ ସେ ଇଜିପ୍ଟର ପ୍ରଥମ ରାଷ୍ଟ୍ର ମୁଖ୍ୟ ଓ ଆରବ ଦେଶମାନଙ୍କ ମଧ୍ୟରେ ପଞ୍ଚମ ରାଷ୍ଟ୍ର ମୁଖ୍ୟ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 200 କିମି ବେଗରେ ଦୌଡ଼ିବ ବନ୍ଦେ ଭାରତ ଟ୍ରେନ୍। ସେପଟେ ସମଗ୍ର ଦେଶରେ ବନ୍ଦେ ଭାରତ ଟ୍ରେନ୍ର ନେଟୱାର୍କ ବୃଦ୍ଧି କରିବାର କାମ ଦ୍ରୁତ ଗତିରେ ଚାଲୁଛି। ଏପର୍ଯ୍ୟନ୍ତ ଦେଶରେ ଆଠଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଆଗାମୀ ଦିନରେ 200 କିମି ବେଗରେ ଦୌଡ଼ିବ ବନ୍ଦେ ଭାରତ ଟ୍ରେନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡାଭୋସରେ ସାରା ଦୁନିଆ ଦେଖିଲା ଭାରତୀୟ ଅର୍ଥନୀତିର ଦମ, ଫିକା ପଡ଼ିଲେ ଅନ୍ୟ ଦେଶ। କାରଣ ସୁଇଜରଲ୍ୟାଣ୍ଡରେ ବସିଥିବା ଇକୋନୋମିକ୍ ଫୋରମ୍ ବୈଠକ ଶେଷ ହୋଇଛି। ଏହି ବୈଠକରେ ଭାରତକୁ ସର୍ବଶ୍ରେଷ୍ଠର ଆଖ୍ୟା ଦିଆଯାଇଛି। ରିପୋର୍ଟ ଅନୁସାରେ ଭାରତରେ ଚଳିତ ବର୍ଷ 6.6% ହାରରେ ଅର୍ଥନୀତି ବୃଦ୍ଧି ପାଉଛି। ସେପଟେ ଆମେରିକାରେ 0.5% ଏବଂ ଚୀନର ଅର୍ଥନୀତି 4.3% ବୃଦ୍ଧି ପାଉଛି। ହେଲେ ଭାରତରେ ଅର୍ଥନୀତି 6.6% ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 35ଟି ସାମଗ୍ରୀ ଉପରେ ବଢ଼ିବ କଷ୍ଟମ ଡ୍ୟୁଟି। ବଜେଟ୍ 2023ରେ ମୋଦି ସରକାର କରିବେ ବଡ଼ ଘୋଷଣା। ଆସନ୍ତା ଫେବୃଆରୀ ମାସ 1 ତାରିଖରେ କେନ୍ଦ୍ର ସରକାରଙ୍କ ବଜେଟ୍ ଆଗତ ହେବ। ବର୍ତ୍ତମାନ ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ଆଗାମୀ ଦିନରେ 35ଟି ସାମଗ୍ରୀର ଦାମ ମଧ୍ୟ ବୃଦ୍ଧି ପାଇବ। ବିଶେଷ କରି vitamin, high glass paper, jewellery, plastic ସାମଗ୍ରୀ ମହଙ୍ଗା ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟେଷ୍ଟ ଅଧିନାୟକ ପଦରୁ ରୋହିତ ଶର୍ମାଙ୍କ ଛୁଟି, ରେସ୍ରେ ତିନି ନୂଆ ଖେଳାଳି। ଟିମ୍ ଇଣ୍ଡିଆ ଭବିଷ୍ୟତ ପାଇଁ ବିସିସିଆଇ କରୁଛି ପ୍ଲାନିଂ। କହିବାକୁ ଗଲେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ପଦରୁ ରୋହିତ ଶର୍ମା ଛୁଟି ନେବେ। ତାଙ୍କ ବଦଳରେ ଅନ୍ୟ ଖେଳାଳିକୁ ଟେଷ୍ଟର ଅଧିନାୟକ ଦାୟିତ୍ୱ ଦେବ ବିସିସିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷା ସମେତ 13ଟି ଭାଷାରେ ହେବ ଏସ୍ଏସ୍ସି ପରୀକ୍ଷା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସେପଟେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଲାଇଥିବା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଇଂରାଜୀ କି ହିନ୍ଦୀ ନୁହେଁ, 12ଟି ଆଞ୍ଚଳିକ ଭାଷାରେ ଏସ୍ଏସ୍ସି ପରୀକ୍ଷା ଆୟୋଜିତ ହେବ। ସ୍ଥାନୀୟ ଭାଷାରେ ଏହି ପରୀକ୍ଷା ଆୟୋଜିତ ହେବା ଫଳରେ ସମସ୍ତ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ମିଳିପାରିବ ବୋଲି ଖବର ମିଳିଛି। ଓଡ଼ିଆରେ ମଧ୍ୟ ଏହି ପରୀକ୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୋଶାଲ ମିଡ଼ିଆ ପ୍ରଚାର ଏବଂ ସେଲିବ୍ରିଟିମାନେ ସାବଧାନ, ମୋଦି ସରକାର ଜାରି କଲେ ନୂଆ ନିୟମ। ନୂଆ ନିୟମ ଅନୁସାରେ ଗ୍ରାହକଙ୍କୁ ଲୋଭନୀୟ ଅଫର ଦେଇ ବାଣିଜ୍ୟ ଅଭ୍ୟାସରୁ ରକ୍ଷା କରିବା ପାଇଁ ଏହା ହେଉଛି ମନ୍ତ୍ରାଳୟର ପ୍ରୟାସ। ସେପଟେ ବିଭିନ୍ନ ସୋଶାଲ ମିଡ଼ିଆରେ ଗ୍ରାହକଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଇ ଆଡ଼ଭର୍ଟାଇଜ ବା ପ୍ରଚାର କରାଯାଉଛି। ଯଦି ଏଭଳି କିଛି କରାଯାଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱର ସର୍ବବୃହତ ସୋଶାଲ ମିଡ଼ିଆ ପ୍ଲାଟଫର୍ମ ମେଟା ଗ୍ରାହକଙ୍କ ପାଇଁ ଏକ ନୂଆ ଫିଚର ଆଣିଛି। ଏହାଦ୍ୱାରା ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଓ ମେସେଞ୍ଜରକୁ ଗୋଟିଏ ସ୍ଥାନରୁ କଣ୍ଟ୍ରୋଲ କରିବାର ବିକଳ୍ପ ପାଇବେ ଗ୍ରାହକ। ଗ୍ରାହକଙ୍କୁ ମେଟାର ଏକାଧିକ ଆକାଉଣ୍ଟକୁ ଇଣ୍ଟରଲିଙ୍କ କରିବାର ସୁଯୋଗ ମିଳିବ। ଅର୍ଥାତ୍ ଯଦି ଗ୍ରାହକ ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟ ମେଟା ପ୍ଲାଟଫର୍ମରେ ଦୃଶ୍ୟମାନ ହେଉଥିବା ଆଡ୍ସକୁ ମ୍ୟାନେଜ୍ କରିବାକୁ ଚାହିଁବେ, ତେବେ ସେମାନେ ଗୋଟିଏ ସ୍ଥାନରୁ ମ୍ୟାନେଜ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟନକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ପର୍ଯ୍ୟଟନର ହଟସ୍ପଟ ବା କେନ୍ଦ୍ର ହେବ ଓଡ଼ିଶା। ସାରା ବିଶ୍ୱରୁ କିଭଳି ଲୋକମାନେ ପର୍ଯ୍ୟଟନ ପାଇଁ ଓଡ଼ିଶା ଆସିବେ, ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଣଧାନ ପାଇଁ ଚାଷ ଭିଡ଼ିଲେ, ବିହନ କଥା ଭୁଲିଗଲେ। ସେପଟେ ଧାନ ପରିବର୍ତ୍ତେ ଅଣଧାନକୁ ଗୁରୁତ୍ୱ ଦେଉଛନ୍ତି ସରକାର ଓ ଚାଷୀ। କାରଣ ପ୍ରତ୍ୟେକ ବର୍ଷ ମଣ୍ଡିରେ ଧାନ ରହିଲେ ମଧ୍ୟ ଚାଷୀଙ୍କ ଧାନ ମଣ୍ଡିରୁ ଯାଇପାରୁନି। ଫଳରେ ଚାଷୀ ଏବେ ଧୀରେ ଧୀରେ ଧାନ ପରିବର୍ତ୍ତେ ଅଣଧାନ ଆଡ଼େ ମୁହାଁଇଥିବାର ଖବର ମିଳିଛି। ବିଶେଷ କରି ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଧାନ ମଣ୍ଡିକୁ ନେଇ ଚାଷୀ ଭାଇଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଧାନ ପରିବର୍ତ୍ତେ ଅଣଧାନ ଚାଷ କରିବା ପାଇଁ ଚାଷୀ ଭାଇମାନେ ଅଣ୍ଟା ଭିଡ଼ିଥିବାର ଖବର ମିଳିଛି। ଖବର, 2028ରେ ଆମେରିକାରେ ହେବାକୁ ଥିବା ଅଲିମ୍ପିକ୍ସରେ ସାମିଲ ହେବନି କ୍ରିକେଟ। ଏନେଇ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ପକ୍ଷରୁ ଆଇସିସିକୁ ଜଣାଇ ଦିଆଯାଇଛି। ଫଳରେ ବିଶ୍ୱର ସବୁଠାରୁ ବୃହତ କ୍ରୀଡ଼ା ମହାକୁମ୍ଭରେ ନିଜ ପ୍ରିୟ କ୍ରିକେଟ ଖେଳିବା ପାଇଁ ଆଶା ରଖିଥିବା କ୍ରିକେଟ ପ୍ରେମୀ ନିରାଶ ହୋଇଥିବାର ଖବର ମିଳିଛି। ଆପଣ ଜାଣିଥିବେ, ଅଲିମ୍ପିକରେ ସବୁ ଖେଳ ପ୍ରଦର୍ଶିତ ହୁଏ, କିନ୍ତୁ କ୍ରିକେଟକୁ ଏପର୍ଯ୍ୟନ୍ତ ସ୍ଥାନ ମିଳିନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସରକାର ଦେଲେ ଖୁସି କରିଦେବା ଭଳି ଖବର। ମୋଦି ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଦେଉଛନ୍ତି। ଏବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କିଷାନ ଯୋଜନାର 13ତମ କିସ୍ତି ଟଙ୍କା। 1 ଫେବୃଆରୀଠୁ 26 ଜାନୁଆରୀ ଭିତରେ ସରକାର ଚାଷୀଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ଯଦି ଆପଣ ଟଙ୍କା ପାଇବାକୁ ଚାହୁଁଛନ୍ତି, ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ତୁରନ୍ତ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିପାରିବ ନାହିଁ। ତାହା ସହିତ କିଷାନ ଯୋଜନାରେ ସରକାର ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କିଷାନ ଯୋଜନାର ସରକାର ବାର୍ଷିକ ତିନୋଟି କିସ୍ତିରେ 6000 ଦେଉଛନ୍ତି, କିନ୍ତୁ ଏପ୍ରିଲ ମାସ ପରେ କିଷାନ ଯୋଜନାରେ ବାର୍ଷିକ ଚାରୋଟି କିସ୍ତିରେ ଚାଷୀଙ୍କ ଖାତାକୁ 8000 ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର। ଏଥିପାଇଁ ବଜେଟରେ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କିଷାନ ଯୋଜନାର 13ତମ କିସ୍ତି କିମ୍ବା ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ସିସିଟିଭି ଲଗାଇ ପଡ଼ୋଶୀ ଯଦି ରଖୁଛନ୍ତି ନଜର, କରନ୍ତୁ ବିରୋଧ, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ପଡ଼ୋଶୀ ଘର ଉପରେ ନଜର ରଖିବା ପାଇଁ ସୁରକ୍ଷା ନାଁରେ କୌଣସି ବ୍ୟକ୍ତି ସିସିଟିଭି ଲଗାଇ ପାରିବେ ନାହିଁ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ରାଜ୍ୟ ସରକାରଙ୍କ ପରାମର୍ଶ ନେଇ ସିସିଟିଭି କ୍ୟାମେରାର ଦୁରୁପଯୋଗ ରୋକିବା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୁଲୁକିଲା ବଲାଙ୍ଗୀର ସହର ରାଜରାସ୍ତା। 22ତମ ବଲାଙ୍ଗୀର ଲୋକ ମହୋତ୍ସବ ଆରମ୍ଭ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଘଣ୍ଟା ଘଣ୍ଟ ବାଦ୍ୟ ଯୋଡ଼ି ଶଙ୍ଖ, ପାରମ୍ପରିକ ବାଜା ଢୋଲ ବଜାଇ କଳାକାରମାନେ ଏଥିରେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ, ଯାହାକୁ ଦେଖିବା ପାଇଁ ସହରର ଲୋକଙ୍କ ପ୍ରବଳ ଭିଡ଼ ଜମିଥିବାର ଖବର ମିଳିଛି। ସେହିପରି ସନ୍ଧ୍ୟାରୁ ଜିଲ୍ଲାରେ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ଖର୍ଚ୍ଚ ହେଲା 5.97 ଲକ୍ଷ ଟଙ୍କା। 2.3 ହେକ୍ଟର ଜମିରେ ଅଛି ହାତ ଗଣତି ଆମ୍ବ ଗଛ। ଗୋଟିଏ ପଟେ ସରକାର ବୃକ୍ଷରୋପଣ ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏଥିରେ ଦୁର୍ନୀତିର ଗନ୍ଧ ବାସି ଚାଲିଛି। ଏବେ ବାଙ୍ଗିରିପୋଷି ବ୍ଲକ ବଣକାଟି ପଞ୍ଚାୟତ ଜାମଦାପାଳ ଗ୍ରାମରେ ମନରେଗା ଯୋଜନାରେ ହୋଇଥିବା ଆମ୍ବ ଚାରା ରୋପଣ ପ୍ରକଳ୍ପରେ ଦୁର୍ନୀତି ଅଭିଯୋଗ ଆସିଛି। 2021-22 ଆର୍ଥିକ ବର୍ଷରେ ଗ୍ରାମରେ 5,97,000 ଟଙ୍କା ବ୍ୟୟରେ ଆମ୍ବ ଗଛ ଲଗାଯାଇଥିଲା, କିନ୍ତୁ ବର୍ତ୍ତମାନ ହାତ ଗଣତି ଆମ୍ବ ଗଛ ଦେଖାଯାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।